ରାଜ୍ୟ ଏନ୍ଏସ୍ଏସ୍ ପକ୍ଷରୁ ସଡ଼କ ସୁରକ୍ଷା ପ୍ରାଥମିକ ଉପଚାର ଦକ୍ଷତା ବିକାଶ କର୍ମଶାଳା ଆୟୋଜିତ। ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଆନୁକୂଲ୍ୟରେ ଏନ୍ଏସ୍ଏସ୍ ଓ ଭାରତୀୟ ରେଡ୍କ୍ରସ୍ ସୋସାଇଟି ଦ୍ୱାରା ସଡ଼କ ସୁରକ୍ଷା, ଦୁର୍ଘଟଣା ଜନିତ ପ୍ରାଥମିକ ଉପଚାର ଉପରେ ଦୁଇଦିନିଆ ଦକ୍ଷତା ବିକାଶ କର୍ମଶାଳା ଆଜି ରେଡ୍କ୍ରସ୍ ଭବନଠାରେ ଆରମ୍ଭ ହୋଇଛି। ଏହି କର୍ମଶାଳାରେ ରାଜ୍ୟର ସମସ୍ତ କଲେଜରୁ ପ୍ରାୟ 120 ଜଣ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ପ୍ରଶିକ୍ଷଣରେ ଯୋଗ ଦେଇଛନ୍ତି। ପ୍ରଶିକ୍ଷଣରେ ମୁଖ୍ୟ ଅତିଥି ରେଡ୍କ୍ରସ୍ ଅବୈତନିକ ସଚିବ ଶ୍ରୀ ବିଭୂତି ଭୂଷଣ ପଟ୍ଟନାୟକ, ଯୁବ ଏନ୍ଏସ୍ଏସ୍ ଅଧିକାରୀ ଶ୍ରୀ ଅଜିତ କୁଶବାହା, ରାଜ୍ୟ ଏନ୍ଏସ୍ଏସ୍ ଅଫିସର ତଥା ଉପଶାସନ ସଚିବ ଶ୍ରୀ ରମେଶ ଚନ୍ଦ୍ର ବେହେରା, ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଅଧିକାରୀବୃନ୍ଦ ଓ ଅଭିଜ୍ଞ ପ୍ରଶିକ୍ଷକମାନେ ଯୋଗ ଦେଇଥିଲେ। ପ୍ରଶିକ୍ଷଣରେ ଯୋଗଦେଇ ଶ୍ରୀ ପଟ୍ଟନାୟକ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀଙ୍କୁ ଅଧିକରୁ ଅଧିକ ଲୋକଙ୍କ ଜୀବନ ବଞ୍ଚାଇବା ନିମନ୍ତେ ପ୍ରଚେଷ୍ଟା କରିବାକୁ ଉତ୍ସାହିତ କରିଥିଲେ। ଗୋଟିଏ ଜୀବନ ବଞ୍ଚାଇବାଠାରୁ ବଡ଼ ଉପଲବ୍ଧି ଜୀବନରେ ଆଉ କିଛି ନୁହେଁ ବୋଲି ସେ ନିଜ ବକ୍ତବ୍ୟରେ କହିଥିଲେ। ଆମ ଦେଶରେ ସମୁଦାୟ ମୃତ୍ୟୁର 10% ମୃତ୍ୟୁ କେବଳ ସଡ଼କ ଦୁର୍ଘଟଣାରେ ହୋଇଥାଏ ଏବଂ ଏହି ସଂଖ୍ୟାକୁ ଆମ ଯୁବପିଢ଼ି ଚାହିଁଲେ କମାଇ ପାରିବେ ବୋଲି ଯୁବ ଏନ୍ଏସ୍ଏସ୍ ଅଧିକାରୀ ଶ୍ରୀ ଅଜିତ କୁଶବାହା ପ୍ରଶିକ୍ଷଣରେ ଏନ୍ଏସ୍ଏସ୍ ସେବା ସ୍ୱେଚ୍ଛାସେବୀଙ୍କୁ କହିଥିଲେ। ପ୍ରଶିକ୍ଷଣରେ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀଙ୍କୁ ସଡ଼କ ସୁରକ୍ଷା ଓ ରାସ୍ତାରେ ଯାତାୟାତ ଜନିତ ଦୁର୍ଘଟଣାରେ ପ୍ରାଥମିକ ଚିକିତ୍ସା ବିଷୟରେ ପ୍ରଶିକ୍ଷଣ ଦିଆଯାଇଛି। କୌଣସି ଆହତ ବା ହଠାତ୍ ଅସୁସ୍ଥ ବ୍ୟକ୍ତିଙ୍କୁ ଡାକ୍ତରଙ୍କ ପାଖରେ ପହଞ୍ଚାଇବା ପର୍ଯ୍ୟନ୍ତ ଯେଉଁ ଉପଚାର ବା ସହାୟତା ଆବଶ୍ୟକ, ଯଥା କୃତ୍ରିମ ଶ୍ୱାସକ୍ରିୟା ସିପିଆର୍ ଦେବା, ଶ୍ୱାସନଳୀରେ ଖାଦ୍ୟ ପଦାର୍ଥ ଅଟକିଗଲେ କ'ଣ କରିବାକୁ ହେବ, କ୍ଷତସ୍ଥାନରୁ ରକ୍ତସ୍ରାବ ବନ୍ଦ କରିବା ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ, ଶରୀରରେ କୌଣସି ସ୍ଥାନ ପୋଡ଼ି ଯାଇଥିଲେ କ'ଣ କରିବାକୁ ହେବ, ସେ ବିଷୟରେ ପ୍ରଶିକ୍ଷଣ ଦିଆଯାଇଛି।
In your institute, in our institutes, how many volunteers or how many students will be trained, and each moment when somebody is in danger, each moment counts. So now we say that when somebody is falling on the road, or somebody has met with an accident and is falling on the road, people just move on without caring for him or her. But please, you are volunteers, please don't just turn your face away and you just get down from your vehicle and help him.
ତେଣୁ ଯେତେବେଳେ ସମାଜ ପାଇଁ କିଛି ଜଣ ଚିନ୍ତା କରିବ, ସମାଜ ପାଇଁ ଯାଇ କିଛି କାମ କରିବ, ସମାଜ ପାଇଁ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବ, ସେମାନଙ୍କର ଉନ୍ନତି ହେବା ସହିତ ନିଜର ବି ଉନ୍ନତି ହେବ। Your personality will develop, your leadership quality will develop. ତେଣୁ ଇଏ ଗୋଟିଏ ନିହାତି ଭାବରେ ନୋବେଲ ୱାର୍କ। ତେଣୁ ମୁଁ ଚାହୁଁଛି କଲେଜର ଯେଉଁ ଷ୍ଟୁଡେଣ୍ଟ ମାନେ, ସବୁ ଷ୍ଟୁଡେଣ୍ଟ ମାନେ ଯେମିତି ଯେତେବେଳେ ଏଜୁକେସନ୍ ତାଙ୍କର ସରିବ, ସମାଜକୁ ଆସିବେ, ସେମାନେ ପରଫର୍ମିଂ ଆସେଟ୍। ଆଉ ମ୍ୟାଡ଼ାମ୍ କହିଲେ, ମିଷ୍ଟର ରାଓ କିଏ ଗୋଟେ ଥିଲେ କଟକରେ ଚା ଦୋକାନୀ, ଚା ବିକ୍ରି କରୁଥିଲେ, ସେ 200 ଥର ବ୍ଲଡ଼ ଦେଇଛନ୍ତି। ଛୋଟିଆ କଥା ନୁହେଁ। ସେ 200 ଜଣ 200ଟା ଲାଇଫ୍ ହୁଏତ ବଞ୍ଚେଇଥିବେ ସେଇ ସମୟରେ। ଏଇଠି ତ ଏନ୍ଏସ୍ଏସ୍ ଭଲେଣ୍ଟିୟର ମାନେ ଅତି ୟଙ୍ଗ ଏଜ୍ରୁ ବ୍ଲଡ଼ ଦେବା ଆରମ୍ଭ କରିଛନ୍ତି, ବହୁତ ଗୁଡ଼ିଏ ଶୁଭ ସୂଚନା।
ସେ ସବୁବେଳେ ସବୁ ସମୟରେ ଯେଉଁ ସ୍ଥାନରେ ଯେଉଁଠିକି ଡାକ, ଯେତେବେଳେ ଡାକ ଏବଂ ଯେତେବେଳେ ମଧ୍ୟ ଫୋନ୍ କର, ସେ ସାଙ୍ଗେ ସାଙ୍ଗେ ତତ୍ପର ହେଇକି ଫୋନ୍ ଉଠେଇବେ ଏବଂ ତାର ଉତ୍ତର ମଧ୍ୟ ଦେବେ। ଯଦି ବା ସେ ଫୋନ୍ଟା ମିସ୍ କରିଥିବେ, କଲ୍ ବ୍ୟାକ୍ କରିବେ ଏବଂ ସେ ସବୁଠାରୁ ୟଙ୍ଗ ହିସାବରେ ମଧ୍ୟ ସେ ସବୁ ଭାଷଣ ଗୁଡ଼ିକ ସେ ଦିଅନ୍ତି ଏବଂ ସବୁ ପିଲାଙ୍କୁ ସେ ସବୁଠାରୁ ସେ ସଚେତନ କରିପାରନ୍ତି। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଯଦି ଆମେ 24 ଘଣ୍ଟା ଏମିତି ଏମିତି କରିବା ନା, ଆହୁରି ପଛେଇ ଯିବା। ଆମେ ଗୋଟେ କାମ ପାଇଁ ଆସିଛେ, ମୋବାଇଲଟାକୁ ପୁରା ସାଇଲେଣ୍ଟ କରିଦିଅ, ସୁଇଚ୍ ଅଫ୍ କରିଦିଅ, ବାପା ମାଙ୍କ ପାଖକୁ ଗୋଟେ ଟେକ୍ସଟ ପଠେଇ ଦିଅ, ମୋତେ 5ଟା ପୂର୍ବରୁ କିଛି କଲ୍ କରିବୁନି, ବନ୍ଦ କରିଦିଅ। ଏମିତି ଆମେ କିଛି ଗୋଟେ ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ନୁହଁ ଯେ ବିନା ଫୋନରେ ଆମେ 8-10 ଘଣ୍ଟା ରହିପାରିବାନି। ମୁଁ ତମେ ଲକ୍ଷ୍ୟ କରୁଥିବ ତ ମୁଁ ଦେଖୁଛି, ମୋତେ ଟେକ୍ସଟ ମେସେଜ ଗୋଟେ ଗୋଟେ ଆସୁଛି। ଆମର ଅଫିସିଆଲ କାମଗୁଡ଼ା ବି ଆଜିକାଲି ସବୁ ହ୍ୱାଟ୍ସଆପ୍ରେ ଚାଲିଛି। We have to watch. ଯେଉଁଟା ଅତି ଜରୁରୀ, ହୁଏତ ଆମର ଉପର ଅଥରିଟି ମାନେ ଡାକୁଛନ୍ତି ବା କହୁଛନ୍ତି, ଆମେ ଯିବୁ, କିନ୍ତୁ ତମ ପାଇଁ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସେମିତି କିଛି ସମୟ ନାହିଁ ଏମିତି ଏବେ। ତେଣୁ ବି ଡେଡିକେଟେଡ୍। ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଶ୍ରଦ୍ଧା ଯଦି ନାହିଁ ପିଲାଏ, ସନ୍ଧ୍ୟାବେଳକୁ କହିବ, କିଛି ତମ ବିରୁଦ୍ଧରେ ଲେଖାଯିବନି। Please make yourself out from the group, ମୁଁ ଖୁସି ହେବି, but don't disturb others. Certificate ବି ଦେଇଦେବି, ଆସିଛ, ଖାଇଛ, ସାର୍ ମୋତେ ଖଣ୍ଡେ ସାର୍ଟିଫିକେଟ୍ ଦେଇଦିଅନ୍ତୁ, ତା ବି କରିଦେବି। କିନ୍ତୁ କଥାବାର୍ତ୍ତା ହେଇକି ଅନ୍ୟମାନଙ୍କର ଆଟେନସନ୍ ଭାଙ୍ଗୁଛ। ସାର୍ କହିଲା ବେଳେ, ଅତିଥି କହିଲା ବେଳେ, ମୁଁ ବି ତମ ଭଳିଆ ଛାତ୍ର ହେଇକିରି ଆସିଥିଲି। 5 ଘଣ୍ଟା ଚୁପ୍ ମାନେ ମୁଁ 5 ଘଣ୍ଟା ଚୁପ୍ରେ ବସିବି। ଏଇଟା ଗୋଟେ ସାଧନା। ଆଜିର ଦିନରେ ମୁଁ ପ୍ରଥମରୁ କହିଥିଲି, ତପସ୍ୱୀ ପରି ଆମକୁ ଗୋଟେ ଛାତ୍ର ଶକ୍ତି ତିଆରି କରିବାକୁ ପଡ଼ିବ। But some students are Die for you. I don't like at all. ମୋ life
Bureau report, Ekamra news agency.